ଯାଏ ସମୟ ବଡ଼ ବଳବାନ। ତେଣୁ ଯିଏ ସମୟର ସଦୁପଯୋଗ କରିପାରେ, ତାକୁ ହିଁ ମିଳେ ସଫଳତା। ଏବେ ଛାତ୍ରଛାତ୍ରୀଙ୍କର ଚାଲିଥିବା ଖରା ଛୁଟି ଅନେକଙ୍କ ପାଇଁ ଆଣିଦେଇଛି ନୂଆ ସମ୍ଭାବନା। ଖରା ଛୁଟିର ଅପଚୟ ନକରି ଖେଳକୁଦରେ କିଛି ଶିଖି ନେବା ପାଇଁ ଏବେ ବ୍ରହ୍ମପୁର ଖେଳ ପଡ଼ିଆରେ ଚାଲିଛି ହ୍ୟାଣ୍ଡବଲ ସମର କ୍ୟାମ୍ପ। କିଏ ନିଜ ଶରୀରକୁ ଫିଟ୍ ରଖିବା ପାଇଁ ପଡ଼ିଆକୁ ଓହ୍ଲାଇଛି ତ ଆଉ କିଏ ଭଲ ଖେଳାଳିଟିଏ ହେବା ପାଇଁ ଅଣ୍ଟା ଭିଡ଼ିଛି। ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନ ପକ୍ଷରୁ ଆୟୋଜିତ ସମର କୋଚିଂ କ୍ୟାମ୍ପରେ ଶିବିରାର୍ଥୀମାନେ ଏମିତି କିଛି ମୁଡ୍ରେ ହ୍ୟାଣ୍ଡବଲ ଖେଳର ନୂଆ ନୂଆ କୌଶଳ ଶିଖି ନେଉଛନ୍ତି। ସକାଳୁ ସକାଳୁ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। 8 ବର୍ଷରୁ 16 ବର୍ଷର 250ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଏହି ଗ୍ରୀଷ୍ମକାଳୀନ ଶିବିରରେ ଅଂଶଗ୍ରହଣ କରିଛନ୍ତି। ସକାଳେ ଖେଳ ପଡ଼ିଆରେ ଦୁଇ ମୁଖ୍ୟ କୋଚ୍ଙ୍କ ସମେତ 25 ଜଣ ଟ୍ରେନରଙ୍କୁ ନେଇ ପିଲାମାନଙ୍କୁ ଖେଳର କୌଶଳମାନ ଶିଖାଯାଉଛି। ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ଖେଳାଳି ସୃଷ୍ଟି ପାଇଁ କୋଚ୍ମାନେ ନଜର ରଖିଛନ୍ତି ଶିବିରାର୍ଥୀଙ୍କ ଉପରେ। ଭଲ ଭଲ 100 ଖେଳାଳିଙ୍କୁ ମନୋନୀତ କରିବେ। ପରେ ଯେଉଁମାନଙ୍କର ଆଗ୍ରହ ଥିବ ହ୍ୟାଣ୍ଡବଲକୁ କ୍ୟାରିୟର କରିବା ପାଇଁ, ସେମାନଙ୍କୁ ସକାଳେ ଓ ସନ୍ଧ୍ୟାରେ ଏବଂ ବର୍ଷ ତମାମ ତାଲିମ ଦେବା ପାଇଁ ଚିନ୍ତା କରିଛି ଜିଲ୍ଲା ହ୍ୟାଣ୍ଡବଲ ସଂଘ।
ଆମର ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ୍ ଦୀର୍ଘ 10 ବର୍ଷ ଧରି ଏହିପରି ଭାବରେ ଆମର ଖେଳ କରାଯାଇଛି। ସମର କ୍ୟାମ୍ପ, ଯେତେବେଳେ ସମର କ୍ୟାମ୍ପ ଆସିବ, ସ୍ପେଶାଲି ଏକ୍ସାଇଟେଡ଼ ହେଇଥାଉଛନ୍ତି ପ୍ୟାରେଣ୍ଟ ମାନେ, କେମିତି ଆମେ ଆଇରେ ଇନଭଲ୍ଭ ହେବୁ। 250 ଜଣ, ଚଳିତ ବର୍ଷ 250 ଜଣ 8 ବର୍ଷରୁ 16 ବର୍ଷ ପିଲାମାନଙ୍କୁ ଆମେ ନେଇଛୁ। 250 ଜଣ ଅଛନ୍ତି। ଏମାନଙ୍କୁ ଟ୍ରେନର ଅଛନ୍ତି, 25 ଜଣ ଟ୍ରେନର ଅଛନ୍ତି। ସେମାନେ ପ୍ରତିଦିନ ସକାଳ 6ଟାରୁ 8ଟା ଅଧେ ପର୍ଯ୍ୟନ୍ତ ନିୟମିତ ଭାବରେ ଆମର ଅଭ୍ୟାସ କରାଉଛନ୍ତି। ଏମାନେ ବିଭିନ୍ନ ପ୍ରକାର କୌଶଳ ଦେଖାଯାଉଛନ୍ତି। ସେମାନେ ଆମର ସ୍ପେଶାଲି ଆମେ ଫୋକସ୍ ଦେଉଛୁ ସେମାନେ ନୂଆ ପିଲା, ନୂଆ ପିଲାମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ଯଦ୍ୱାରା କ'ଣ ହେଉଛି, ଆଗାମୀ ଦିନରେ ଯେ ଆମର ହେବ ଆନ୍ତଃଜିଲ୍ଲା ହ୍ୟାଣ୍ଡବଲ୍ ପ୍ରତିଯୋଗିତା ବିଭିନ୍ନ ସ୍ତରରେ ରହୁଛି, ଏମାନଙ୍କୁ ବାଛିବା ପାଇଁ ଆମ ସୁଯୋଗ ଟିକେ ମିଳିବ। ଏମାନେ ଦୀର୍ଘ ଆମର ଷ୍ଟାର୍ଟ ହେଲା ମେ 4 ଟୁ ଜୁନ୍ 4 ପର୍ଯ୍ୟନ୍ତ, ଦୀର୍ଘ ଏକ ମାସ ଧରି ଏମାନଙ୍କୁ ଚାଲିବ। ପ୍ୟାରେଣ୍ଟମାନଙ୍କର ଆହୁରି ଡିମାଣ୍ଡ ଅଛି ଅଧିକ କର, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ବ୍ୟସ୍ତ ଦ୍ୱାରା ଆମେ ଆଉ ଅଧିକ ବଢ଼ାଇ ପାରୁନୁ। କିନ୍ତୁ ଦୀର୍ଘ ଏକ ମାସ ଧରି ଏ କାର୍ଯ୍ୟକ୍ରମ ଚାଲିବ।
ହ୍ୟାଣ୍ଡବଲ୍ଟା ହେଉଛି ଆଇସ୍ ସ୍କେଟିଂ ପରେ ସେକେଣ୍ଡ ଫାଷ୍ଟେଷ୍ଟ ଗେମ୍ ଏଇଟା। ପୂର୍ବରୁ ଯଦି ଦେଖିବେ, ବ୍ରହ୍ମପୁର କାହିଁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ହ୍ୟାଣ୍ଡବଲ୍ ଖେଳ କ'ଣ ଲୋକ ପିଲା ଜାଣିନଥିଲେ। କିନ୍ତୁ କାଳକ୍ରମେ ଯେଉଁଭଳି ଭାବେ ଆକୁ ପ୍ରୋତ୍ସାହନ ଦିଆଗଲା, ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଗଲା, ତାପରେ ଖେଳ ପ୍ରତି ପିଲାଙ୍କର ଆଗ୍ରହ ମଧ୍ୟ ବଢ଼ିଛି। ପ୍ରତ୍ୟେକ ବର୍ଷ, ଏଇଟା 10 ବର୍ଷ ହେଲା ଆମେ କଣ୍ଟିନ୍ୟୁଅସଲି ଗ୍ରୀଷ୍ମକାଳୀନ ତାଲିମ ଶିବିର ଦିଆଯାଉଛି। ଆଉ ବର୍ତ୍ତମାନ ଗୋଟେ ସୁବିଧା ହେଇଛି କ'ଣ, ସବୁ ସ୍କୁଲରେ ମଧ୍ୟ ବର୍ତ୍ତମାନ ହ୍ୟାଣ୍ଡବଲ୍ ଇନକ୍ଲୁଡ଼ ହେଇସାରିଛି। ଏଥିପାଇଁ ବର୍ତ୍ତମାନ ପିଲାଙ୍କର ଭିତରେ ଆଗ୍ରହ ବଢ଼ିଛି ଆଉ ପ୍ରତ୍ୟେକ ବର୍ଷ ସଂଖ୍ୟା ବଢ଼ିଛି। ଏ ବର୍ଷ ଦେଖିବେ 255 ଜଣ ଶିବିରାର୍ଥୀ ବର୍ତ୍ତମାନ ବିଭିନ୍ନ ବର୍ଗର ପିଲାମାନେ ଆସିଛନ୍ତି। ସେ ଭିତରୁ ସବୁଠୁ ବଡ଼ ଖୁସିର କଥା ହେଉଛି, ଗତ ବର୍ଷ ଯେଉଁମାନେ ଆସିଥିଲେ ସେମାନଙ୍କ ଭିତରୁ 40% ପିଲା ଚଳିତ ବର୍ଷ ମଧ୍ୟ ଆସିଛନ୍ତି। ଏଥିରେ ଆମେ ଧନ୍ୟବାଦ ଦେବୁ ସେମାନଙ୍କର ଅଭିଭାବକମାନଙ୍କୁ। ଆଉ ଯେଉଁମାନେ ସିନିୟର ଖେଳାଳିମାନେ ଅଛନ୍ତି, ସେମାନେ ଏମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଆଉ ଆମ ପାଖରେ NIS coach ମଧ୍ୟ ଅଛନ୍ତି, ପ୍ରଶାନ୍ତ ରଥ।
ଆମର ହ୍ୟାଣ୍ଡବଲ୍ ଷ୍ଟାର୍ଟ ହେଇଛି, ୱାନ୍ ମନ୍ଥ କ୍ୟାମ୍ପ ଚାଲିଛି ଏବେ। ଆଉ ମୁଁ ଯେହେତୁ ଗୋଟେ ନ୍ୟାସନାଲ୍ ହ୍ୟାଣ୍ଡବଲ୍ ପ୍ଲେୟର୍, ମୋର ତିନିଟା ସିନିୟର ନ୍ୟାସନାଲ୍ସ ଆଉ ଚାରିଟା ଜୁନିୟର ନ୍ୟାସନାଲ୍ସ ମୁଁ ଖେଳି ସାରିଛି ଆଗରୁ। ସେଥିପାଇଁ ଏବେ ଛୋଟ ପିଲାମାନଙ୍କୁ ଆମେ ଏବେ ଟ୍ରେନିଂ ଦେଉଛୁ। ଏଠି 10-15 ଜଣ ଆମେ ଟ୍ରେନର୍ ଅଛୁ, ସମସ୍ତେ ହ୍ୟାଣ୍ଡବଲ୍ ନ୍ୟାସନାଲ୍ ଲେଭେଲ୍ସ ଖେଳିଛନ୍ତି। ନୂଆ ନୂଆ ପିଲା ବହୁତ, 250+ ପିଲା ଆମର ଏଠି ଅଛନ୍ତି। ସମସ୍ତେ ବହୁତ ଆଗ୍ରହରେ ଖେଳୁଛନ୍ତି। ଆମେ ବି ଫୁଲ୍ ଜୋସ୍ରେ ନ୍ୟୁ ଜେନେରେସନ୍କୁ କାଢ଼ିବା ପାଇଁ ଚେଷ୍ଟା କରୁଛୁ।
20 ଫୁଟ ଓସାର ଓ 40 ଫୁଟ ଲମ୍ବ ବିଶିଷ୍ଟ ଇନଡୋର କିମ୍ବା ଆଉଟଡୋର ପଡ଼ିଆରେ ଏହି ହ୍ୟାଣ୍ଡବଲ ଖେଳ ଖେଳାଯାଏ। ଫୁଟବଲ ପରି ଉଭୟ ପାର୍ଶ୍ୱରେ ଗୋଲ ପୋଷ୍ଟ ରହିଥାଏ। ପ୍ରତିଟି ଦଳରେ 7 ଜଣ ଖେଳାଳି ଖେଳିଥାନ୍ତି। ଏହି ଖେଳ ମୁଖ୍ୟତଃ ଇନଡୋର ହଲ୍ର ସିନ୍ଥେଟିକ୍ ଗ୍ରାଉଣ୍ଡରେ ଖେଳାଯାଇଥାଏ। ତେବେ ବ୍ରହ୍ମପୁରରେ ବିଗତ 36 ବର୍ଷ ଧରି ହ୍ୟାଣ୍ଡବଲ ସଂଘ ପକ୍ଷରୁ ଏହି ଖେଳ ଖେଳାଯାଉଥିବା ବେଳେ ଜିଲ୍ଲା ଓ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟର ମଧ୍ୟ ଆୟୋଜନ କରାଯାଉଛି। ଅନ୍ୟପଟେ ସଂଘ ପକ୍ଷରୁ ବିଗତ 10 ବର୍ଷ ଧରି ଖରା ଛୁଟିରେ ଏପରି ଗ୍ରୀଷ୍ମକାଳୀନ ଶିବିରର ଆୟୋଜନ କରାଯାଉଥିବାରୁ ଏହି ଖେଳର ପ୍ରଭାବ ଏବେ ପ୍ରତିଟି ସ୍କୁଲ କଲେଜରେ ପଢ଼ୁଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ବହୁ ରାଜ୍ୟ ଓ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖେଳାଳି ଏହି ପଡ଼ିଆରେ ସୃଷ୍ଟି ହୋଇ ପ୍ରତିଯୋଗିତାଗୁଡ଼ିକରେ ପଦକ ଜିତିବା ସହ ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି ପାଇପାରୁଥିବାରୁ ଅନେକ ଅଭିଭାବକ ଏବେ ନିଜ ନିଜ ପିଲାମାନଙ୍କୁ ହ୍ୟାଣ୍ଡବଲ ଖେଳିବା ପାଇଁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଛି। ଶିବିରରେ ଅଂଶଗ୍ରହଣ କରିଥିବା ପିଲାମାନେ ଭଲ ଭଲ ଖେଳାଳି ହେବାର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି।
ସାର୍, ଏଲିଜିବିଲିଟି ତ ଆକ୍ଚୁଆଲି ଦେଖାଗଲେ 6 ଇୟର୍ସ ଏବଭ୍ ହେଲେ ହିଁ ଖେଳାଯାଏ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଯେତେ ଯେଉଁ ବି ମାନେ ବୟସ ବର୍ଗର ପିଲା ଆସିଲେ ବି ସେ ଖେଳିକି କେମିତି ଶିଖିବେ। କେମିତି ଏଠି ବହୁତ ସାରା ଗ୍ରୁପ୍ କରାହେଇଯାଇଛି, ଆଡ଼ଭାନ୍ସ, ବେସିକ୍ ଆଉ ମାନେ ଛୋଟ ପିଲାମାନଙ୍କୁ ନେଇକି ମିନି। ତ ସେଇ ହିସାବରେ ଯେଉଁ ଲେଭେଲର ଏଜ୍ ଆଉ ଯେଉଁ ଲେଭେଲର ତାଙ୍କ ଷ୍ଟାଣ୍ଡାର୍ଡ଼ ଅଛି, ସେଇ ହିସାବରେ ତାଙ୍କୁ ଖେଳ ଶିଖାହେଉଛି। ଆଉ ସେଇ ହିସାବରେ ବହୁତ ଜଣ ଆମର ସିନିୟର ପ୍ଲେୟର୍ସ ଅଛନ୍ତି ଆଉ ସାର୍ ଅଛନ୍ତି, ଯିଏକି ସେ ତାଙ୍କୁ ଟ୍ରେନିଂ ଦେଉଛନ୍ତି।
ଯେହେତୁ ହ୍ୟାଣ୍ଡବଲ୍ ହେଉଛି ଆମର ସେକେଣ୍ଡ ଫାଷ୍ଟେଷ୍ଟ ଗେମ୍ ଆମର ଇଣ୍ଡିଆର, ତ ପ୍ୟାରେଣ୍ଟସ୍ ମାନେ ବି ଇଏ କଲେ, ମାନେ ଆଗ୍ରହ ଦେଲେ କି ତୁ ଯା ଖେଳେ। ଆଉ ଯେହେତୁ ଆ ଦ୍ୱାରା ଆମର ଶରୀରର ମାନେ ଷ୍ଟ୍ରେନ୍ଥ ବଢ଼େ ଆଉ ଶାରୀରିକ ପରିଶ୍ରମ ହୁଏ, ଯାହାଦ୍ୱାରା ସ୍ୱେଟ୍ ହୁଏ। ଯେହେତୁ ସମର କ୍ୟାମ୍ପ, ସମର ଭେକେସନ୍ ଚାଲିଛି, ତ ଖାଲିଟାରେ ବହିଲେ କିଛି ଲାଭ ନାହିଁ। ତ ଏଇ ଗ୍ରାଉଣ୍ଡରେ ଆମ ସାର୍ ବହୁତ ଭଲ ଶିଖାନ୍ତି ହ୍ୟାଣ୍ଡବଲ୍। ତ ମୁଁ ସମସ୍ତଙ୍କୁ କହିବି, ଏଇ ଇଏ ଯିଏ ଦେଖୁଛି, ପ୍ଲିଜ୍ ଆସନ୍ତୁ, ଆମର ଏଇ କ୍ୟାମ୍ପରେ ମାନେ ଯୋଗଦାନ ଦିଅନ୍ତୁ ଆଉ ନିଜର ଶାରୀରିକ ବ୍ୟାୟାମ ବୃଦ୍ଧି କରନ୍ତୁ।
ଯେହେତୁ ଆମେ ଦେଖିବା ହ୍ୟାଣ୍ଡବଲ୍ରେ ମାନେ ସମସ୍ତ ଖେଳାଳିମାନଙ୍କ, ମାନେ ଯେତିକି ସବୁ ପ୍ଲେୟର ଅଛନ୍ତି, ସମସ୍ତମାନଙ୍କ ପାଇଁ ମାନେ ଭଲ ସୁବିଧା ଅଛି। ଆଉ ମାନେ it is a better means time to pass in means affordable time and ମାନେ ସକାଳ ଟାଇମ୍ରେ ଖେଳିବା ପାଇଁ, ମାନେ as a ninth class student I am saying that means ଖେଳିବା ପାଇଁ ଭଲ, ମାନେ ବ୍ଲଡ଼ ସର୍କୁଲେସନ୍ ଭଲ ହେଉଛି। ଆଉ ହ୍ୟାଣ୍ଡବଲ୍ରେ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ଅଛି, so that it is a good game and ନାଇଁ, ଯେଉଁ ଯେଉଁ ପିଲାମାନେ ମାନେ ଆଜ୍ ଅ ଫିଜିକାଲ୍ ଫିଟନେସ୍ ନହେଲେ ଅନ୍ୟମାନଙ୍କ ପାଇଁ ଯଦି କ'ଣ ଚେଷ୍ଟା କରୁଥିବେ, ତାଙ୍କେ ଏଇଟା ପାଇଁ ମାନେ ଆଜ୍ ଅ ଗୋଲ୍ ନହେଲେ ଜବ୍ ହିସାବରେ ରଖିପାରିବେ ସାର୍।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।